କିମ୍ବା ଟେଲିକମ୍ ସୁବିଧା ଯୋଗାଇ ଦେବାକୁ ହେଉଛି କିମ୍ବା ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି, ସେଇଟା କେମିତି ହେଇପାରିବ। ଦୁଇଟା ଯେଉଁ ଛତିଶଗଡ଼ ଆଉ ଓଡ଼ିଶା ରାଜ୍ୟ ଅଛି, ସେଇଟା ମିଶିକରି ଯେଉଁ ନକ୍ସଲ ଯେଉଁ ପ୍ରୋବ୍ଲେମ୍ ରହିଛି ଦୁଇଟା ରାଜ୍ୟରେ, ସେଟାକୁ ଆମେ କେମିତି ତାଙ୍କ ସମାଧାନ ଖୋଜିପାରିବୁ, ସେଥିପାଇଁ ଆଜି ଆମର ବଡ଼ ମିଟିଂ ଚାଲିଛି।
ଗାଁ ଅଛି, ଘର ଅଛି, ତଥାପି ଜୀବନ ଦୁର୍ବିସହ। କାରଣ ଗାଁକୁ ରାସ୍ତାଟିଏ ନାହିଁ, ଆଉ ଦେହ ଖରାପ ହେଲେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ମୁସ୍କିଲ। ତେଣୁ ଲୋକଙ୍କ ଭରସା ସାଜିଛି ଖଚର। ଘଟଣା କୌଣସି ଦମନ ସିନେମାର ଷ୍ଟୋରି ନୁହେଁ, ହେଲେ ଆମେ ଆପଣଙ୍କୁ ଦେଖାଇବୁ ପ୍ରକୃତ କାହାଣୀ। ରାୟଗଡ଼ାର ଏକ ଦୁର୍ଗମ ଅଞ୍ଚଳର ନିଛକ ଛବିର ଏକ୍ସକ୍ଲୁସିଭ୍ ରିପୋର୍ଟ କରିଛନ୍ତି ଆମ ପ୍ରତିନିଧି।
ଦୁର୍ଗମ ଅଞ୍ଚଳ, ଅଙ୍କାବଙ୍କା ଓ ନଦୀନାଳ ରାସ୍ତା, ଆଉ ଲୋକଙ୍କ ଦେହ ଖରାପ ହେଲେ ଅବସ୍ଥା ଅସମ୍ଭାଳ। ହେଲେ ସେହି ସମୟରେ ଭରସା ଏହି ଖଚର ବା ସ୍ଥାନୀୟ ଲୋକଙ୍କ ଭାଷାରେ ଘୋଡ଼ା।
ଭାରତ ଏବେ ଡିଜିଟାଲ ହେବାକୁ ଯାଉଛି, ଆଉ ଡିଜିଟାଲ ଦୁନିଆରେ ଡିଜିଟାଲ ଆମ୍ବୁଲାନ୍ସ ହେଉଛି ଏଇ ଘୋଡ଼ା।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଦୁର୍ଗମ ତୁଜେର ଗ୍ରାମର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ଖଚର ଥିଲା ଭରସା, କାରଣ ତୁଜେରକୁ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ଲୋକଙ୍କ ପାଇଁ ଖଚର ହିଁ ଭରସା। ସେଥିପାଇଁ 400ରୁ 500 ଟଙ୍କା ଦେବାକୁ ପଡ଼େ ଭଡ଼ା। ବିଶେଷ କରି ରୋଗୀଙ୍କ ପାଇଁ ଏହା କୌଣସି ଆମ୍ବୁଲାନ୍ସ ଠାରୁ କମ୍ ନୁହେଁ। ଗାଁରେ 90 ପରିବାର ବାସ କରୁଥିବା ବେଳେ 400ରୁ ଅଧିକ ଲୋକ ଅଛନ୍ତି, ହେଲେ ସେମାନେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି।
ଆମର ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସୁନାହିଁ। ଆମର ଗାଁରେ ରହିଲା ଘୋଡ଼ାମାନେ ଆକା ଆମର ତୁଜେର ଗାଁ ରୋଗୀମାନଙ୍କୁ ଆମ୍ବୁଲାନ୍ସ ପରି ନେଉଛି, ଆଣୁଛି, ଆହୁରି ମେଡ଼ିକାଲରେ ପହଞ୍ଚାଉଛି।
ଘୋଡ଼ା ଆମ୍ବୁଲାନ୍ସ।
ଘୋଡ଼ା ଆକା ଆମ୍ବୁଲାନ୍ସ କରିଛୁ, ଘୋଡ଼ାକୁ ଆକା ଆମ୍ବୁଲାନ୍ସ ପରି କରିଛୁ। ଆହୁରି ଯେ ବିଶା ଘୋଡ଼ା ଦୁଇ ତିନି ଘର ଘୋଡ଼ା ଅଛି, ଆହୁରି ପେସେଣ୍ଟମାନଙ୍କୁ ଏମିତି ଟିକେ ନେବା ବୋଲେ ହଁ କରି ତାଙ୍କେ ବାହାରୁଛନ୍ତି, ନେଉଛନ୍ତି।
ଗର୍ଭବତୀ ମାଆମାନଙ୍କୁ ନାଇଁକି ବଥା ହେଇଗଲେ ଡଙ୍ଗାସିଲ ନେଉଛନ୍ତି ଖଟରେ ବୋହିକି ଆଜ୍ଞା। ଆଶାକୁ ଖଟ ମିଳିଛି, ସେ ଆଶାର ଖଟରେ ନାଇଁକି ନେଉଛନ୍ତି, ବୋହିକି ନେଉଛନ୍ତି, ଘୋଡ଼ାରେ ନେଉଛନ୍ତି, ଖଟରେ ନେଉଛନ୍ତି।
ଗାଁର ଗର୍ଭବତୀ ଓ ଗୁରୁତର ରୋଗୀଙ୍କୁ ଖଟିଆ କିମ୍ବା ଷ୍ଟ୍ରେଚର ଯୋଗେ ଦୀର୍ଘ 13 କିଲୋମିଟର ଡଙ୍ଗାସିଲ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଏ। ଆଉ ଜରୁରୀ ସ୍ଥିତିରେ ମେଡିକାଲ ଯିବାକୁ ଏହାକୁ ବାଦ୍ ଦେଲେ ଅନ୍ୟ ଉପାୟ ନାହିଁ। ଉତ୍ପାଦିତ ସାମଗ୍ରୀ ବିକ୍ରିବଟା ହେଉ ବା ପଞ୍ଚାୟତ କାର୍ଯ୍ୟାଳୟରୁ ପିଡିଏସ୍ ଚାଉଳ ଆଣିବା ହେଉ, ଖଚର ଯୋଗେ ହିଁ ଆଣିବାକୁ ପଡ଼େ। ଦୁର୍ଗମ ଅଞ୍ଚଳରେ ଯୋଜନା ଯେମିତି ବାଟ ବଣା ହୋଇଯାଇଛି। ବାରମ୍ବାର ପ୍ରଶାସନ ଓ ନେତା ମନ୍ତ୍ରୀଙ୍କୁ ଜଣାଇଥିଲେ ବି କିଛି ଲାଭ ହେଉନି।
ଇଏ ତୁଜେର ଗାଁରେ ଇଏ ସମସ୍ୟା ପଡ଼ୁଛି ଆଜ୍ଞା, ରାସ୍ତାଘାଟ ଫାଷ୍ଟ, ତାପରେ ହେଉଛି ପାଣିର ସୁବିଧା ମିଳୁନି ଏଠି, ଆଉ ନେଟୱାର୍କ ଇଏ ପରିସ୍ଥିତି ବି ନାହିଁ ଏଠି, ସୁବିଧା ନାହିଁ। ଆଉ ସ୍କୁଲ ସମସ୍ୟା ତ ଛାଡ଼ନ୍ତୁ ଆଜ୍ଞା, ସେଇଟା ଦୂରର କଥା। ରାସ୍ତାଘାଟ ହେଲା ପରେ ହିଁ ସବୁ ଜିନିଷ ହେଇପାରିବ। ସରକାରକୁ ଏ ରାସ୍ତାଘାଟ ପାଇଁ ବୋଲି ନିବେଦନ କରାହେଉଛି ଆଜ୍ଞା। ଆଉ